ଲକ୍ଷାଧିକ ଟଙ୍କାର ବାଣ ଜବତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୋଲିସର ଦୀପାବଳୀ ଅବସରରେ ବାଣ ଦୋକାନ ଉପରେ ଚଢ଼ାଉ ଏବଂ ସଫଳତା ପୂର୍ବକ ଲକ୍ଷାଧିକ ଟଙ୍କାର ବାଣ ସହିତ ୫ ଜଣ ଦୋକାନୀ ଅଟକ। କିଛିଦିନ ପୂର୍ବରୁ କରୋନା ମହାମାରୀର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଚଳିତ ବର୍ଷ ଗ୍ରୀନ୍ ଦୀପାବଳି ରୂପେ ପାଳନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବାଣ ବିକ୍ରି, ବାଣ ଫୁଟାଇବା ଉପରେ ରୋକ ଲଗାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିଲା ଏହି ବାଣ ବ୍ୟବସାୟ। ଆଜି ଦୀପାବଳୀ ଅବସରରେ ଗଞ୍ଜାମ ଏସ୍ପିଙ୍କ ଆଦେଶ କ୍ରମେ ଜଗନ୍ନାଥ ପ୍ରସାଦ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ ଜବତ କରିବା ସହିତ ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।